ଅନୁଷ୍ଠିତ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। ବାରିପଦାସ୍ଥିତ ମଧୁବନଠାରେ ବାରମ୍ବାର ଘଟୁଥିବା ଭୌତିକ କାଣ୍ଡର ପ୍ରତିକାର ନିମନ୍ତେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ସାହିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗଦାନ କରିଥିଲେ। ପ୍ରଥମ ଦିନରେ 200ରୁ ଉର୍ଦ୍ଧ୍ୱ ମହିଳା ସ୍ଥାନୀୟ ବୁଢ଼ାରାଉଳ ମଠ ନିକଟରେ ପ୍ରବାହିତ ବୁଢ଼ାବଳଙ୍ଗ ନଦୀରେ ଘଟରେ ଜଳ ନେଇ ମଧୁବନସ୍ଥିତ ବାବା ବଳଙ୍ଗେଶ୍ୱର ମନ୍ଦିରକୁ ଆଣିଥିଲେ। ପଣ୍ଡିତମାନଙ୍କ ଗହଣରେ ଯଥାରୀତି ଭାବେ ଉକ୍ତ ହୋମଯଜ୍ଞକୁ ସମ୍ପୂର୍ଣ୍ଣ କରାଯାଇଥିଲା। 2 ଦିନ ଧରି ଚାଲୁ ରହିଥିବା ଏହି ଯଜ୍ଞରେ ସାହିର କୌଣସି ଘରେ ଚୁଲି ନ ଜଳିବା ସହ ସମସ୍ତ ବାସିନ୍ଦା ଏହିଠାରେ ପ୍ରସାଦ ସେବନ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।